ପୂର୍ବାହ୍ନରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମିଶନ ଶକ୍ତି MBK, CRP, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏନ୍ଏସ୍ପିର ମିଳିତ ସହଯୋଗରେ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବା ସହ ତିର୍ତ୍ତୋଲ ବିଡିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ଜିଲ୍ଲାପାଳ, ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି।
ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। 6 ମାସର ଦରମା ନ ପାଇଲେ କାମ ବନ୍ଦ।
ନମସ୍କାର, ମୁଁ ସନ୍ତୋଷୀ ଦାସ, ତିର୍ତ୍ତୋଲ ବ୍ଲକ ୟୁନିୟନର ସେକ୍ରେଟାରୀ ଭାବେ କାର୍ଯ୍ୟ କରୁଅଛି ଏବଂ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ଆସୋସିଏସନର ମଧ୍ୟ ସେକ୍ରେଟାରୀ ଅଛି। ଆମର ଆଜି ଗୋଟିଏ ସଂଘ ତରଫରୁ ଆଜି ଓଡ଼ିଶାର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଯିଏକି ଛଅ ଗୋଟି କ୍ୟାଡ଼ର ଯଥା CRPCM, MBK, bank ମିତ୍ର, LSP, ପ୍ରାଣୀ ମିତ୍ର, କୃଷି ମିତ୍ର, ଛଅ ଗୋଟି କ୍ୟାଡ଼ର ଆଜି ଆମର ସମସ୍ତ ତୃଣମୂଳ ସ୍ତରରୁ କାର୍ଯ୍ୟ ବନ୍ଦ କରିବାର ନିଷ୍ପତ୍ତି ନିଆଯାଇଛି ସଂଘ ତରଫରୁ। କ'ଣ ପାଇଁ ନା ଆମର ଯେହେତୁ ଆମେ 6-7 ମାସ ଧରି କାର୍ଯ୍ୟ କରି ଆସୁଅଛୁ, ଆମର ପାରିଶ୍ରମିକ ମିଳୁନାହିଁ। ଯେମିତି ଆମକୁ ପୂର୍ବ ସରକାର ସ୍କୁଟି ଗୋଟେ ଧରାଇ ଦେଇଛନ୍ତି, ତାକୁ ମଧ୍ୟ ଆମେ EMI ଦେଇପାରୁନାହୁଁ। ପିଲା ସିବିଲ୍ ପୁରା ପିଲାଙ୍କର ଖରାପ ହେଇସାରିଲାଣି ଅଲରେଡ଼ି।
ତାପରେ ଆଉ କ'ଣ ସମସ୍ୟା ଆଉ କ'ଣ?
ସମସ୍ୟା ଏଇଆ ରହିଲା, ଆମକୁ ଯଦି ଦରମା ପାରିଶ୍ରମିକ ନ ଦିଆଯାଏ, ତାହେଲେ ଆମେ ସମସ୍ତେ ଆମକୁ ଯେଉଁ 30 ତାରିଖ ପର୍ଯ୍ୟନ୍ତ ଆମର କାର୍ଯ୍ୟ ବନ୍ଦ ରହିବ। କାର୍ଯ୍ୟ ବନ୍ଦ ପରେ ଯଦି ସରକାର ବା ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟ ଆମକୁ କାର୍ଯ୍ୟ ଦେଉଛି, ଯଦି ଆମକୁ ଦରମା ପାରିଶ୍ରମିକ ନ ଦିଆଯାଏ, ତାହେଲେ ଆମେ ପୁଣି ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଲ୍ ଓଡ଼ିଶାର ରାଜରାସ୍ତାକୁ ଓହ୍ଲାଇବୁ।
ଏଇ ଯୋଉ ଆଜି ଷ୍ଟ୍ରାଇକ୍ କରିଥିଲେ, କ'ଣ ଏହାର ଦାବିପତ୍ର କାହାକୁ ଦେବେ ନା କିଛି?
ହଁ, ବିଡ଼ିଓଙ୍କୁ ଦବୁ। ପ୍ରଥମେ ବିଡ଼ିଓଙ୍କୁ ଦବୁ, OLM, BPM, ଓଏଲ୍ଏମ୍ର ଯିଏ ଅଛନ୍ତି BLC, ତାପରେ ଆମର BPC ଆଉ କଲେକ୍ଟର, ଆମର କଲେକ୍ଟର, DPC, DPM, ଆମର ଉପମୁଖ୍ୟମନ୍ତ୍ରୀ ବା CM, ସମସ୍ତଙ୍କୁ ଆମେ ଗୋଚାରାର୍ଥେ ଜଣାଉଅଛୁ।
ପରିଚୟ ଦେଇଦିଅନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦେବିକା ପ୍ରିୟଦର୍ଶିନୀ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କନକପୁର ଶାଖାର ବ୍ୟାଙ୍କ ମିତ୍ର ଭାବେ କାମ କରୁଛି, ତିର୍ତ୍ତୋଲ ବ୍ଲକ, ଜଗତସିଂହପୁର ଜିଲ୍ଲାର। ଆମର ପ୍ରଥମ ଦାବି ହେଉଛି, ଆମେ 6 ମାସ ହେଲାଣି କାର୍ଯ୍ୟ କରିଚାଲୁଛୁ ଅନବରତ ଭାବରେ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଦରମା ପାଇନାହୁଁ ଏବଂ ସ୍କୁଟି ଲୋନ୍ ମଧ୍ୟ ନେଇଛୁ, ତାର କିସ୍ତି ମଧ୍ୟ ପଇଠ କରିପାରୁନାହୁଁ। ବହୁତ ପିଲା ମଧ୍ୟ ସ୍କୁଟି ଲୋନ୍ରେ କିସ୍ତି ଫେଲ୍ ହେଲେଣି। ଆମର ପ୍ରଥମ ଦାବି, ଆମେ କେମିତି ଆମର 6 ମାସର ଦରମା ପାଇବୁ। ଆମେ SHG ମାଆମାନଙ୍କ ପାଇଁ ସବୁ ପ୍ରକାର ସାହାଯ୍ୟ କରିପାରୁଛୁ। SHG ମାଆମାନେ କେମିତି ବିନା ଇଏରେ ବ୍ୟାଙ୍କରୁ ଋଣ ପାଇପାରିବେ, ସେମାନଙ୍କୁ ସବୁ କ୍ଷେତ୍ରରେ ଆମେ ସାହାଯ୍ୟ କରୁଛୁ, କେମିତି ବ୍ୟାଙ୍କରୁ ସେମାନେ ସୁବିଧାରେ ଋଣ ପାଇପାରିବେ। ତେଣୁକରି ଆମେ ଅନ୍ୟ ବି କାମ କରୁଛୁ ବ୍ୟାଙ୍କ ପାଇଁ, କିନ୍ତୁ ଆମେ 6 ମାସ ହେଲାଣି କିଛି ଦରମା ପାଉନାହୁଁ। ଆମର ମୁଖ୍ୟ ଦାବି ହେଉଛି, ଆମେ କେମିତି ଆମର ଦରମା ପାଇବୁ।
ଦାବି ପୂରଣ ନହେଲେ?
ଆମେ ଏବେ କାର୍ଯ୍ୟ ବନ୍ଦ କରିଛୁ। କାର୍ଯ୍ୟ ବନ୍ଦ କଲା ପରେ ଯଦି ବି ଆମେ ଦରମା ନ ପାଉ, ଆମେ ସମସ୍ତେ ଛଅ ଗୋଟି କ୍ୟାଡ଼ର ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ସ୍ଥିର କରିଛୁ।
ପ୍ରକାଶଯୋଗ୍ୟ, ଦୀର୍ଘ ବର୍ଷ ଧରି ଛଅ ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ଲୋକାଭିମୁଖୀ କରିବାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି। କିନ୍ତୁ ଦୀର୍ଘ ମାସ ଧରି ସେମାନଙ୍କର ପାରିଶ୍ରମିକ ସେମାନେ ପାଇନଥିବାରୁ ସଂଘର ସଦସ୍ୟାମାନଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ମୋର ନମସ୍କାର। ମୁଁ ସୁଜାତା ସୁତାର, ତିର୍ତ୍ତୋଲ ବ୍ଲକର ଜଗନ୍ନାଥପୁର ପଞ୍ଚାୟତର ଶ୍ରୀ ଜଗନ୍ନାଥ ମହାସଂଘର ପ୍ରାଣୀମିତ୍ର ରୂପେ କାର୍ଯ୍ୟ କରୁଅଛି। ଆମେ ଛଅ ଗୋଟି ଯେଉଁ କମ୍ୟୁନିଟି କ୍ୟାଡ଼ର 6 ମାସ ହେଲା କୌଣସି ପାରିଶ୍ରମିକ ପାଇନାହୁଁ। ତା ବ୍ୟତୀତ ଆମକୁ ଗୋଟେ ସ୍କୁଟି ଦିଆଯାଇଛି, ଯାହାର EMI ଆମକୁ ପ୍ରତି ମାସରେ ଭରିବା ପାଇଁ ବାଧ୍ୟ କରାଯାଉଛି। କିନ୍ତୁ ଯେତେବେଳେ ଆମେ ସ୍କୁଟି ନେଇଥିଲୁ, ଆମକୁ କୁହାଯାଇଥିଲା ଯେ ଆପଣଙ୍କର କୌଣସି ସୁଧ ନାହିଁ ଏବଂ ସେଇ ଦରମାରୁ ହିଁ ସେ ସ୍କୁଟି EMIଟା କାଟିବେ। କିନ୍ତୁ ଯେହେତୁ ଆମେ 6 ମାସ ହେଲା ଦରମା ପାଇନାହୁଁ, ଆମେ ହାତରୁ ତାକୁ ଭରି ଚାଲିଛୁ। ଏମିତିକି ଆମେ ମାସେ 2 ମାସ ମଧ୍ୟ ଡିଫଲ୍ଟର ରହିକି ଆମ ସିବିଲ୍ ସ୍କୋର ମଧ୍ୟ କମି କମି ଆସୁଛି। ଆମକୁ ବ୍ୟାଙ୍କ ମ୍ୟାନେଜର ସାର୍ ବହୁତ ପ୍ରକାର ଖରାପ ବ୍ୟବହାର ମଧ୍ୟ କରୁଛନ୍ତି। କହୁଛନ୍ତି ଯେ ଆମେ ଗାଡ଼ି ଟାଣି ନେବୁ ଆଉ ନହେଲେ ତୁମ ସାଲେରୀ ଆକାଉଣ୍ଟ ବ୍ଲକ୍ କରିଦେବୁ। ତେଣୁ ଆମକୁ ବହୁତ କଥା ଶୁଣିବା ପାଇଁ ପଡ଼ୁଛି। ତେଣୁ ଆମେ ଚାହୁଁଛୁ ଯେ ଆମକୁ 30 ତାରିଖ ମଧ୍ୟରେ ଆମ ଦରମାଟି ଆମକୁ ଦେଲେ ଆମେ ବହୁତ ଖୁସି ହେବୁ। ଆମ ଡିପାର୍ଟମେଣ୍ଟ ପାଖରେ ମୋର ଏତିକି ଅନୁରୋଧ। ଆଉ ଯଦି ନ ଦେବେ, ତାହେଲେ ଆମେ ବାଧ୍ୟ ହୋଇ 30 ତାରିଖ ପରେ ରାଜ୍ୟ ରାସ୍ତାକୁ ଓହ୍ଲାଇବା ପାଇଁ ସମ୍ମତି ବା ନିଷ୍ପତ୍ତି ନେଇଛୁ।
ନମସ୍କାର, ମୁଁ କାଞ୍ଚନମାଳା ପାଣି, ଜ୍ୟୋତିପ୍ରଭା ପଞ୍ଚାୟତ ସଂଘ କୋଲରର MBK ଭାବେ କାର୍ଯ୍ୟ କରି ଆସୁଅଛି। ଆଉ ଆମର ଆଜି ଯେଉଁ ଭଉଣୀମାନେ, ଆମର ଛଅ ଗୋଟି କ୍ୟାଡ଼ର ଅଛନ୍ତି, CRPCM, MBK, LSP, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର, ସମସ୍ତେ ଆଜି ଆମେ ଏଇଠି ପଞ୍ଚାୟତ ସମିତି କାର୍ଯ୍ୟାଳୟ ନିକଟରେ ଉପସ୍ଥିତ ଅଛୁ ଯେ ଆମେ ଆଗାମୀ ଏ ଯେଉଁ ସବୁ କାର୍ଯ୍ୟ କରୁଥିଲେ ମଧ୍ୟ 6 ମାସର ପାରିଶ୍ରମିକ ପାଇନାହୁଁ। ଆମେ ଏଠି ଦାବି ରଖୁଛୁ ଯେ ଆମର 6 ମାସର ପାରିଶ୍ରମିକ ସହିତ।
ଆଉ ଆମର ବି ଆଗକୁ ଯେଉଁ ମାସ ମାସ ଧରି ଯେଉଁ ପାରିଶ୍ରମିକଟା ଆସିବା କଥା, ସେଇଟା ଆମକୁ ପ୍ରଦାନ କରାଯାଉ। ଆଉ ଆମର ଆମ ସଂସାର ଯେଉଁଟା ପ୍ରତିପୋଷଣ କରିବା ପାଇଁ ଆମେ ଆଗକୁ ବାହାରିଛୁ। ନହେଲେ ମାଆଟି ତ ରୋଷେଇଶାଳରେ ରହିବା କଥା, ସେ ଆଗକୁ ଆସିବାର କାରଣ କ'ଣ? ଯେହେତୁ ଆମର ପରିବାର ପ୍ରତିପୋଷଣ ପାଇଁ ଆମେ ଆଜି କାର୍ଯ୍ୟକ୍ଷେତ୍ରକୁ ଓହରିଛୁ, ତେଣୁ ସେଥିପାଇଁ ମୁଁ ଆମର ଯେଉଁ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି, ଆମର ପାରିଶ୍ରମିକ ପ୍ରଦାନ କରାଯାଉ ଏବଂ ଆମକୁ ତାପରେ ମଧ୍ୟ ମାସକୁ ମାସ ଆମର ଯେଉଁ ଯେତିକ ପାରିଶ୍ରମିକ ଆମକୁ ପ୍ରଦାନ କରାଯାଉ।
ତୁରନ୍ତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏହି ସମସ୍ୟାର ସମାଧାନ ପ୍ରତି ତୁରନ୍ତ ପଦକ୍ଷେପ ନେବାକୁ ନିବେଦନ କରାଯାଇଛି।
ନମସ୍କାର, ମୁଁ ନମିତା ବେହେରା, ତିର୍ତ୍ତୋଲ ବ୍ଲକରେ LSP ଭାବେ କାର୍ଯ୍ୟ କରେ। ଆମେ ବର୍ତ୍ତମାନ ଏଠି ଏକାଠି ହେବାର କାରଣ ହେଲା, ଆମେ କାର୍ଯ୍ୟ ତୃଣମୂଳ କାର୍ଯ୍ୟ ପୁରା ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ଲେବୁଲ୍ ଯାକେ ପ୍ରତ୍ୟେକ କାର୍ଯ୍ୟ କରୁଛୁ। କିନ୍ତୁ 6 ମାସ ହେଲାଣି ଆମର ପିଲାମାନଙ୍କୁ ଦରମା ଦିଆଯାଇ ନାହିଁ। ଯେହେତୁ ସେମାନେ ଯେଉଁ ସ୍କୁଟି ଯୋଜନାରେ ସ୍କୁଟି ଖଣ୍ଡେ ଲେଖାଁ ଆଣିଛନ୍ତି, ତା'ର କିସ୍ତିଟା ସେ ଶୁଝି ପାରୁନାହାନ୍ତି। ବ୍ଲକ ବ୍ୟାଙ୍କ ଏବେ କହିଲାଣି ଯେ ଆମେ ସ୍କୁଟି ଫେରସ୍ତ ନେଇଯିବୁ ବୋଲି। ତାହେଲେ ପିଲାମାନେ ତ ତାଙ୍କ ନିଜ ଘରର ପ୍ରତିପୋଷଣ କରିପାରୁନାହାନ୍ତି, ତାହେଲେ ସ୍କୁଟିର ପଇସା କେତେବେଳେ ଦେବେ ସେମାନେ? ତାହେଲେ ଯଦି ସରକାର ଆମକୁ ଚାହିଁବେ ଯେ କି ଆମର ଏଇ 6 ମାସର ପାରିଶ୍ରମିକ ଦେଲେ ପିଲାମାନେ କିଛିଟା ଉପକୃତ କରିବେ। ପ୍ଲସ୍ ଯଦି ସେମାନେ ନ ଦେବେ ଆମକୁ, ବର୍ତ୍ତମାନ ଆମେ ଚାହୁଁଛୁ ଏଇ 30 ତାରିଖ ଭିତରେ ଯଦି ଆମକୁ ସେ କିଛିଟା ଦରମା ପାରିଶ୍ରମିକ ଆମର ନଦେଲେ, ତାହେଲେ ଆମେ ସମସ୍ତ କ୍ୟାଡ଼ର, 6 ଗୋଟି କ୍ୟାଡ଼ର ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଯଦି ତୁରନ୍ତ ସମସ୍ୟାର ସମାଧାନ କରାନଯାଏ, ତାହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ପ୍ରକାଶ କରାଯାଇଛି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।